ଆମର 40,000ରୁ ଗାଡ଼ି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଆପଣ ଦେଇଦେବେ 95,000 ଟଙ୍କାରେ। ଏଠି ଯେତେ ଲାଇନ୍ ଥୁଆ ହେଇଛି, ସବୁ ବାଇକ୍ ଆଉ ମୋବାଇଲ ପ୍ରାଇସ୍ରେ ନେଇଯିବେ। କିଛି ଡାଉନ୍ ପେମେଣ୍ଟ ଦେବେନି, ଆସିବେ, ଘଣ୍ଟାଏ 2 ଘଣ୍ଟା ଭିତରେ ଗାଡ଼ି ନେବେ। ପେପର ୱାର୍କ ଇମିଡ଼ିଏଟଲି ଆମେ କରିକି ତା ସହିତ ଅଫର୍ ମଧ୍ୟ ଦେବୁ।
ଏଇ ଗୋଟିଏ ଫୋନ୍ ଆପଣଙ୍କ ପାଖରେ ମାନେ 50-60 ହଜାର ଅଛି, ତାହେଲେ ଏମିତିଆ ଗୋଟେ କାର୍ ନେଇପାରିଲେ। ଯଦି ଏମିତିର ଦୁଇଟା ଫୋନ୍ ଅଛି, ମାନେ ଫୋନ୍ ପ୍ରାଇସ୍ରେ କାର୍, ତାହେଲେ ଆପଣ ଏଇ କାର୍ଟା
ନିଶ୍ଚିତ ଆରାମସେ ଆପଣ ବାଇକ୍ ହଉ, ବାଇକ୍ ଯଦି ଚାହିଁବେ ସେଲ୍ କରିବା ପାଇଁ, ଏକ୍ସଚେଞ୍ଜ କରିକି ଆମ ପାଖରେ ନେଇଯିବେ, ଫ୍ୟାସିଲିଟି ଅଛି। ମାତ୍ର 90,000 ଟଙ୍କାରେ, 1,35,000 ମାତ୍ର ଦେଇଦେବି, 1,35,000, ମାତ୍ର 99,000। 2024ର ବର୍ଷେ 6 ମାସର ଗାଡ଼ି, ନୂଆ ଗଲେ 9.5 ଲକ୍ଷ ଟଙ୍କା, ଆପଣଙ୍କୁ ଦେଇଦେବି ମାତ୍ର 6.5 ଲକ୍ଷ ଟଙ୍କା, ପୁରା ଫାଇନାଲ ଟୁ ଫାଇନାଲ ରହିବ। ଓଡ଼ିଶା ପ୍ରଭାବ ରାହୁଲ ଭାଇ ଚ୍ୟାନେଲରୁ ଆସିଛନ୍ତି ଆଉ ତାହେଲେ ଡିସକାଉଣ୍ଟ ପ୍ରତ୍ୟେକ ଗାଡ଼ି 5,000 ଟଙ୍କା ଲେଖା ଡିସକାଉଣ୍ଟ ହେବ ପ୍ରତ୍ୟେକ ଗାଡ଼ି, ତା ସହିତ ବି ଅଫର୍ ମଧ୍ୟ ନେବେ।
2026ରେ ଆପଣ ଗୋଟେ କାର୍ କିଣିବାକୁ ଚାହୁଁଛନ୍ତି କି? ନୂଆ କାର କିଣିବେ? ନୂଆ କାର୍ର ରେଟ୍ କେତେ ଜାଣିଛନ୍ତି? GST, tax ଏସବୁ ମିଶେଇକିରି ଆପଣଙ୍କ ମୁଣ୍ଡ ଉପରେ ସେ ରେଟ୍ ଯିବ। କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଅଫର୍ ଆଣିବି, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ କାର୍ ଆପଣ ନୂଆ କଣ୍ଡିସନରେ ପାଇବେ ଆଉ ରେଟ୍ ପୁରା ଅଧା ଦାମ, କ'ଣ ଅଧାର ଅଧା ଦାମରେ ଦେବେ। ଆଉ ଯେଉଁଠି ମୁଁ ଆସି ପହଞ୍ଚିଛି, ଏ ଅଧା ଦାମରେ ଆପଣଙ୍କୁ କିଏ ଦେବ? ମୁଁ ତ ଆଜି ଆସି ପହଞ୍ଚିଛି ସ୍ମାର୍ଟ ସିଟି ଅଟୋ ଡିଲ୍ସରେ। ସେଠି ଆମର ପ୍ରଭୁ ଭାଇ କ'ଣ ଗୁଡ଼ାଏ କାର୍ ରଖିଛନ୍ତି। ଦେଖୁନାହାନ୍ତି କେତେ ସାରା କାର୍ ଅଛି। ଏ ସୋରୁମ୍ଟି ଆପଣଙ୍କର ହାଇଟେକ୍ ଛକ, ଯେଉଁଠିକି ଆପଣ ହାଇଟେକ୍ ହସ୍ପିଟାଲ ରାସ୍ତାରେ ଏଇ ସୋରୁମ୍ଟି ପଡ଼ିବ ସ୍ମାର୍ଟ ସିଟି ଅଟୋ ଡିଲରରେ। ତେବେ ଆପଣ ତ ଦେଖିପାରୁଥିବେ କେତେ ସାରା କାର୍ ଥୁଆ ହେଇଛି, ଡିଜାୟାରଠୁ ଇଗ୍ନିସ୍ଠୁ ଆରମ୍ଭ କରିକି ୱାଗନର ପର୍ଯ୍ୟନ୍ତ ଏଠି ଅନେକ ସାରା କାର୍ ଅଛି। ତେବେ ଆମ ସହିତ ପ୍ରଭୁ ଭାଇ ଯୋଡ଼ି ହେଇଛନ୍ତି। ପ୍ରଭୁ ଭାଇଙ୍କୁ ପଚାରିବା ଯେ ପ୍ରଭୁ ଭାଇ, ଆପଣଙ୍କ ସୋରୁମ୍ରୁ ଲୋକ କାହିଁକି କାର୍ ନେବେ, ମୋତେ ଟିକେ କହିଲେ।
ଭାଇ, ଫାଷ୍ଟ କଥା, ଆମର ଯେଉଁମାନେ ଭିଉଅର୍ସ ଆପଣଙ୍କର ଦେଖୁଛନ୍ତି ଭିଡ଼ିଓ, ନମସ୍କାର, ଜୟ ଜଗନ୍ନାଥ ପ୍ରଥମ ରହିବ। ଆଉ ବାକି ରହିଲା, ଆମ ପାଖରୁ ଗୋଟେ ଗାଡ଼ି ନେବେ ଆଉ ନେଇକି 3-4 ବର୍ଷ ଡାଇରେକ୍ଟ ନେଇ ଚଲେଇବେ, ଗ୍ୟାରେଜ ଯିବାର ନାହିଁ। ଆଉ ଆମର ଯେଉଁ କମ୍ପାନୀର ସବୁ ଗାଡ଼ି ରଖୁଛୁ, ଯେମିତି ମାରୁତି ହଉ, ହୋଣ୍ଡା ହଉ, ହୁଣ୍ଡାଇ ହଉ, ଟୋୟୋଟା ହଉ, ସେଗୁଡ଼ା ସବୁ ମେଣ୍ଟେନାନ୍ସ ପୁରା ଫ୍ରି ଗାଡ଼ି ରହୁଛି। ଆଉ ଆମର ମିଡ଼ିଲ୍ କ୍ଲାସ୍ ଯେଉଁ ଭାଇମାନେ ନେବେ ଗାଡ଼ି, ଫ୍ୟାମିଲି ଅଛନ୍ତି, ମାସକୁ ଯିଏ 10,000, 12,000, 15,000 ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଲୋନ୍ ମଧ୍ୟ କରିକି ଦେଉଛୁ। ଆଉ 20,000 ଟଙ୍କା ଡାଉନ୍ ପେମେଣ୍ଟ ରହିବ, ଜିରୋ ଡିପିରେ ରହିବ। ଯଦି 700 ଭଳିଆ ସିବିଲ୍ ସ୍କୋର ରହୁଛି, ତାହେଲେ ସ୍ମାର୍ଟ ସିଟି ଅଟୋ ଡିଲ୍ସ ଖଣ୍ଡେ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଆପଣଙ୍କ ଏନି ବଜେଟ୍ରେ ଯଦି ଆପଣ ଗୋଟେ 70-80 ହଜାର ଟଙ୍କା ଗାଡ଼ି, ମାନେ ଯଦି ଡାଉନ୍ ପେମେଣ୍ଟ ନ ଦେଇକି ଡାଇରେକ୍ଟ କ୍ୟାସ୍ ଆଣିକି ଆସୁଛନ୍ତି, ସେମ୍ ଡେରେ ଘଣ୍ଟାରୁ 2 ଘଣ୍ଟା ଭିତରେ ନେଇଯିବେ ଗାଡ଼ି ଆସିକି। ସେଇ ବଜେଟ୍ରେ ଅଛି, 70-80 ହଜାରରୁ ନେଇକି 8-9 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଯେଉଁ ଭଡ଼ା ପ୍ରପୋଜାଲ୍ ହଉ କି ଆପଣ ପର୍ସନାଲ୍ ୟୁଜ୍ କରନ୍ତୁ, ସବୁ ଭେରାଇଟିର ଗାଡ଼ି ରହୁଛି ଆଉ ଆପଣଙ୍କ ବଜେଟ୍ ଅନୁସାରେ।
ଆଉ ଯଦି ଏଠୁ ଗାଡ଼ି ନେଲା ପରେ ଗାଡ଼ି ଖରାପ ହେଲା?
ଖରାପ ହେଲେ ଆମେ ସର୍ଭିସ୍ ଆପଣଙ୍କୁ ଦେବୁ, ପୁରା ହୋମ୍ ସର୍ଭିସ୍ ଦିଆହେବ।
କେତେ?
ସର୍ଭିସରେ ନାଇଁ, ଆମର ସର୍ଭିସଟା ଆଗ ଦେଖୁ, ଗାଡ଼ି ଆଫ୍ଟର ବିଫୋର ଦୁଇଟା ଆଗ ଦେଖୁ। ଗାଡ଼ି ନେଲା ପରେ ଆମେ ସର୍ଭିସ୍ ମଧ୍ୟ କଷ୍ଟମର ଦିଆଯାଉଛି। ଆମର ଗୋଟେ ଗାଡ଼ି ଯଦି ଆମେ ନେଉଛନ୍ତି ଆପଣ, ଏ ବର୍ଷର ଲାଷ୍ଟ ଅଫର୍ ଯେଉଁଟା ଇୟର୍ ଏଣ୍ଡିଂରେ, ପ୍ରତ୍ୟେକ ବର୍ଷ ଆମେ ଅଫର୍ ଦିଅଉ ଆଉ ପ୍ରତି ମାସରେ ମଧ୍ୟ ଭଲ ପୂଜା ପର୍ବପର୍ବାଣୀରେ ଏସବୁରେ ଦିଆଯାଏ। ଏବେ ଦିଆହେବ ଆପଣ ଯେଉଁମାନେ କ୍ୟାସ୍ରେ, ପର୍ଟିକୁଲାର କ୍ୟାସ୍ରେ ପରଚେସ୍ କରିବେ ଗାଡ଼ି, ଡିସକାଉଣ୍ଟ ତ ପ୍ରାଇସ୍ ରହିଯିବ, ଯେଉଁ ପ୍ରାଇସ୍ ଆମେ ରିଭିଲ୍ କରିବୁ। ବାକି ରହିଲା ଆପଣଙ୍କୁ 10,000 ଗୋଟେ ସର୍ଭିସ୍ ରହିବ, ଆପଣ ଯଦି ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରିକି ଦିଆହେବ, ୱାସିଂ ପଲିସ୍ ରହିବ ଆଉ ଓନରସିପ୍ ପୁରା ଫ୍ରି ଅଫ୍ କଷ୍ଟରେ ରହିବ। ଆଉ ଯେମିତି ଆପଣଙ୍କର କ'ଣ ଆଉ ଇନ୍ସୁରାନ୍ସ ମଧ୍ୟ ରହିବ ଆଉ ଫୁଏଲ୍ ମଧ୍ୟ 2,000 ଟଙ୍କାର ଦିଆହେବ ଇୟର୍ ଏଣ୍ଡିଂ ଅଫର୍ରେ। ଫାଇନାନ୍ସରେ ନେବେ, ତାଙ୍କୁ ଯଦି 25ରେ ଗାଡ଼ି ନେଉଛନ୍ତି, ବୁକିଂ କରୁଛନ୍ତି ଆଜିକା ଡେଟ୍ରେ, ଆପଣଙ୍କୁ ପୁରା ମାସେ ପର୍ଯ୍ୟନ୍ତ ଅଫର୍ ରହିବ। 26ରେ EMI, ଫାଷ୍ଟ EMI ଯେତିକି ଟଙ୍କା ଆସିବ, 10,000 ହଉ, 15,000 ହଉ, 20,000 ଆସୁ, 30,000 ଆସୁ, ଆପଣଙ୍କୁ ଫାଷ୍ଟ EMI ଆମ ତରଫରୁ ଫ୍ରି ଦିଆହେବ। 25ରେ ଗାଡ଼ି ନେଲେ 26ରେ ଡିଲର ଦେବ EMI।
ଆଚ୍ଛା, ତାମାନେ ଏଇ ଯୋଉ ଡିସେମ୍ବର 25ରେ ଯଦି ଗାଡ଼ି ନିଆଯାଉଛି, ତାହେଲେ ଫାଷ୍ଟ EMI free.
ନିଶ୍ଚିନ୍ତ। ଆଜ୍ଞା, ଆପଣ ଦେଖ, ଜାନୁଆରୀଟା ବି ଗୋଟେ ମାସ ଗ୍ୟାପ୍ ଦିଆ ହୁଏ, କାହିଁକିନା ଯେହେତୁ ଗୋଟେ କଷ୍ଟମର ନିଅନ୍ତି, ଆମେ ଫେବୃଆରୀ ବି ଗୋଟେ ମାସ ପୁରା ଆମ ତରଫରୁ ଫ୍ରି, ମାନେ 2 ମାସର ପୁରା ଫ୍ରି ପାଇବେ almost।
ଆଚ୍ଛା, ଦେଖିବା ଚାଲନ୍ତୁ କ'ଣ କ'ଣ ଗାଡ଼ି ରଖିଛନ୍ତି ଆଉ କେତେ କେତେ ଟଙ୍କା ରଖିଛନ୍ତି।
ଦେଖନ୍ତୁ, ଯୋଉ ଗାଡ଼ି ଫାଇନାନ୍ସ ହବ କହିଦେଉଛି। ଆଜି ଗୋଟେ ଦେଖନ୍ତୁ, ଗୋଟେ 2000 ଆପଣଙ୍କର 9-10 ମଡେଲ, ଫାଷ୍ଟ ଓନର, 4 ବର୍ଷ ନେଲେ ଏପରେ ପେପର ଅପଡେଟ୍ ପାଇବେ, ମାତ୍ର 95,000। ତା ସହିତ ବି ଗାଡ଼ିକି ଆପଣଙ୍କୁ ଯେମିତି ସର୍ଭିସ୍ ସହିତ, ୱାସିଂ ପଲିସ୍ ସହିତ ଆପଣଙ୍କୁ ଫୁଏଲ୍ ମଧ୍ୟ ଦିଆଯିବ। 95,000 ଅନ୍ କ୍ୟାସ୍ରେ ନେବେ। ଆଉ ଗୋଟେ ବି ଗାଡ଼ି ନେଇଯିବେ ମାତ୍ର 90,000 ଟଙ୍କାରେ। ଇଏ ବି କ୍ୟାସ୍ ଗାଡ଼ି ରହିବ। ନମ୍ବର ଦେଖୁଛନ୍ତି, ଓଡି ନମ୍ବର ପାଇବେ, ଓଡି ନମ୍ବର ପାଇବେ 28-29 ପର୍ଯ୍ୟନ୍ତ। ଇଏ ବି 4 ବର୍ଷ ପେପର ଅପଡେଟ୍ ଅଛି। ଜଣେ ଥାନା ଷ୍ଟାଫଙ୍କର ଗାଡ଼ି ଅଛି। ଗାଡ଼ି ପୁରା ମିଣ୍ଟ କଣ୍ଡିସନର ଅଛି, AC, music, paper condition, paper ସବୁ ଅପଡେଟ୍ ଅଛି। ଆପଣ 95,000, 90,000ରେ ଦେଇଦେବି। ଆଉ ଗୋଟେ ଦେଖନ୍ତୁ, 1,35,000, 14ର। ଯେଉଁମାନଙ୍କ ଓଡି ନମ୍ବର ନେବାର ସ୍ୱପ୍ନ ଥାଏ, ତାପରେ ଡାଉନ୍ ପେମେଣ୍ଟ ହେବନି, ଓନ୍ଲି କ୍ୟାସ୍ ଗାଡ଼ି ଗୁଡ଼ା ଦେଖୁଛି, ତାପରେ ଡାଉନ୍ ପେମେଣ୍ଟ ଗାଡ଼ି ଦେଖେଇବା ଆମେ। 1,35,000ରେ ଆପଣ ଦେଖନ୍ତୁ, i10 ଗୋଟେ ପାଇବେ, ବ୍ଲାକ୍ କଲର୍, ଯେଉଁମାନଙ୍କୁ ସୁଟ୍ କରେ। ଆପଣଙ୍କୁ 2012ର ଆପଣ ପାଇବେ ଆସ୍ତା ମଡେଲ, ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ସବୁ ଫିଟେଡ୍ ହେଇଯାଇଛି। ମାତ୍ର ଦେଇଦେବି 1,35,000। ଇଏ ଗୋଟେ ଦେଖିବେ, 31 ମସିହା ପର୍ଯ୍ୟନ୍ତ ପେପର ଅପଡେଟ୍ ପାଇବେ। ଆପଣ ଦେଇଦେବି ମାତ୍ର 99,000 ପୁରା ଦେବେ। ତା ସହିତ ଗାଡ଼ି ସହିତ ୱାସିଂ ପଲିସ ସହିତ, ଯେମିତି ଆପଣ ଗାଡ଼ି ଗୋଟେ ନେବେ, ପୁରୁଣା ଗାଡ଼ି ନେବେ କିନ୍ତୁ ନୂଆର ଫିଲ୍ ଦେବ। ଆଉ ଗୋଟେ ଗାଡ଼ି ଦେଖିବେ, ବୋଲେରୋ ନିଓ। ଏବେ ତ 7 ସିଟର ବହୁତ ସାରା ଡିମାଣ୍ଡ ରୁହେ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଯଦି ଦେବେ, 6,90,000 ନେଇଯିବେ 22ର ବୋଲେରୋ ନିଓ। ଏ ପ୍ରାଇସ୍ କେହି ଦେବେ ନାହିଁ। ଆଉ କ୍ୟାସ୍ ନେଲେ ସେମ୍ ଡେରେ ଆସିକି ଗାଡ଼ି ନେଇଯିବେ ଗୋଟେ ଦିନରେ। ଆଉ ଗୋଟେ ଦେଖନ୍ତୁ, ଯୋଉ ଭାଇମାନେ ମାରୁତି ସୁଜୁକିର ଖୋଜନ୍ତି ଅଲ୍ଟୋ 800, 21ର ଗାଡ଼ି, 2,80,000 ଦେବି। ତା ବି ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେବ। କ୍ୟାସ୍ରେ ଯଦି ନେବେ, ନହେଲେ ଫାଇନାନ୍ସରେ ବି ହେଇପାରିବ। ଟଙ୍କା 30,000 ଡାଉନ୍ ପେମେଣ୍ଟ। ଗାଡ଼ିର ଲୁକ୍ କେମିତି ଅଛନ୍ତି ଦେଖନ୍ତୁ। ପ୍ରାଇଭେଟରେ ଗାଡ଼ି ଅଛି। ଗାଡ଼ି ଜମା 72, 74 ଭିତରେ ଗାଡ଼ି ଚାଲିଛି ଆଉ ଫାଷ୍ଟ ଓନର। ଆଉ ଗୋଟେ ଦେଖନ୍ତୁ, ଗୋଟେ ନୂଆ କଣ୍ଡିସନର ଆସିଛି ଇଗ୍ନିସ୍, ମାତ୍ର 3.5 ଲକ୍ଷ ଟଙ୍କାରେ। 50,000 ଟଙ୍କା ଯଦି ମିନିମମ୍ ଡାଉନ୍ ପେମେଣ୍ଟ ଦେଉଛନ୍ତି, 4-5 ବର୍ଷ ଲୋନ୍ ହେଇଯିବ। That two B petrol, 2018, first owner. ଆଉ ଗୋଟେ ଗାଡ଼ି ଦେଖିବେ, ଇଟିଓସ୍। ଇଟିଓସ୍ ଗାଡ଼ି ଦେଖିବେ, 3.5 ଲକ୍ଷ ଟଙ୍କା। ସିଏ ବି ସେଇ ଅରେଞ୍ଜ କଲର, ଟପ୍ ମଡେଲ। ଯେଉଁମାନଙ୍କୁ 25ରୁ 27 ମାଇଲେଜ ଦରକାର, ତାହେଲେ ଇଟିଓସ୍ କ୍ରସ୍ ଦେଖନ୍ତୁ। ବଜରଙ୍ଗୀ କଲରରେ ଅଛି, କାହିଁକିନା ଏ କଲର ରେୟାର ଆସେ। ଆପଣ ଦେଖନ୍ତୁ। ଆଉ ଭଡ଼ା ପ୍ରପୋଜାଲ ଯେଉଁ ଭାଇମାନେ ଚାହୁଁଛନ୍ତି, ବିଜନେସ୍ ପ୍ରପୋଜାଲରେ, 22ର ଗାଡ଼ି 5 ଲକ୍ଷ 50, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇଯିବ। 80ରୁ ଲକ୍ଷେ ଟଙ୍କା ଉପରେ ଡାଉନ୍ ପେମେଣ୍ଟ। ଯେଉଁ ଗାଡ଼ିର ଯେଉଁ ଡାଉନ୍ ପେମେଣ୍ଟ କୁହାହେଉଛି, ଆପଣମାନେ ନେଇକି ଯିବେ। ମାତ୍ର ଗାଡ଼ି ଚାଲିଛି ଜମା 62ରୁ 65। ଆଉ ଗୋଟେ ଦେଖନ୍ତୁ, 13,000 କିଲୋମିଟର ଗାଡ଼ି ଚାଲିଥିବ ଆପଣ ଓରା ଆଉ top model, push button start, ଜରି ସିଟ୍ ଚିରିନି। ଆପଣ ଦେଖିପାରୁଥିବେ, ସର୍ଭିସିଂ ହେଇଯାଇଛି ଗାଡ଼ି। 2024ର, ବର୍ଷେ 6 ମାସର ଗାଡ଼ି, ନୂଆ ଗଲେ 9.5 ଲକ୍ଷ ଟଙ୍କା। ଦେଖନ୍ତୁ, ଏଇଠି ଫାସିଲିଟି ବଢ଼ିଆ ରହିବ। ଆପଣଙ୍କୁ ଦେଇଦେବି ମାତ୍ର 6.5 ଲକ୍ଷ ଟଙ୍କା, ପୁରା ଫାଇନାଲ୍ ଟୁ ଫାଇନାଲ୍ ରହିବ। ଲକ୍ଷେ ଟଙ୍କା ଦେବେ ଡାଉନ୍ ପେମେଣ୍ଟ, ଆସିକି ଏ ଗାଡ଼ି ନେବେ। ମାତ୍ର 13,000, କମ୍ପାନୀର ୱାରେଣ୍ଟି ସହିତ ପାଇବେ। କାହିଁକିନା ଯେହେତୁ ବହୁତ ଭିଉର୍ସ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ୱାରେଣ୍ଟି ପାଆନ୍ତି ନାହିଁ, କିନ୍ତୁ ଆମେ ନୂଆ ଗାଡ଼ି ଏଇଥିପାଇଁ ଉଠାଉ ଯେମିତି ଆପଣ ୱାରେଣ୍ଟି ପାଇବେ ସବୁ ଗାଡ଼ିରେ। ଏ ଦେଖନ୍ତୁ, ହୋଣ୍ଡା ସିଟି। ହୋଣ୍ଡା ସିଟି ଆସିଯାଇଛି। ବଡ଼ ସିଜିନ୍ ଭଡ଼ା କି ଦୁଇ ପଇସା ଇନକମ୍ କରିବେ। ମାତ୍ର 7 ଲକ୍ଷ ଟଙ୍କା, ତା ବି ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିବ ଯେଉଁ ଭାଇମାନେ ଦେବେ। 18 ଡିଜେଲ, ଯେଉଁଟାକି 23ରୁ 24 ମାଇଲେଜ ରହିବ ଆପଣମାନଙ୍କ ପାଇଁ କେବଳ ଆସି ବାକି ଜରୁରୀରେ ହୋଣ୍ଡା ସିଟି କଲେକ୍ସନ୍। ଆଉ ଗୋଟେ ଦେଖିବେ ଅଟୋମେଟିକ୍ ଗାଡ଼ି। ଅଟୋମେଟିକ୍ ଜାଣିଛନ୍ତି, ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ଶିଖିବା ପାଇଁ ପୁରା ଦମଦାର ରୁହେ। ଟଙ୍କା 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ସେପଟେ ସେମିତି ଲାଇନ୍ ଅପ୍ ରହିଛି ଗ୍ରାଣ୍ଡ ଆଇଟେନ୍, ସେ ବି 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ 3.5 ଲକ୍ଷ, 2 ଲକ୍ଷ 80 ଏଇ ବଜେଟ୍ ଭିତରେ ଅଛି। ଆହୁରି ବି କମ୍ ବଜେଟ୍ରେ ଭଲ ଭଲ ଗାଡ଼ି ଗୁଡ଼ାକ ସ୍ମାର୍ଟ ଅଛି। ଆପଣ ଦେଖନ୍ତୁ, ସେପଟେ ଗୋଟେ ରହିବ ସୁଇଫ୍ଟ, 3 ଲକ୍ଷ 50 ରହିବ। 50,000 ଡାଉନ୍ ପେମେଣ୍ଟ ନେବି, ପୁରା ଫାଇନାଲ୍ ଫାଇନାଲ୍। 16 ନଭେମ୍ବର ଡିଜେଲ। ଯେଉଁମାନଙ୍କ ଲଙ୍ଗ ଟୁର୍ ମାଇଲେଜ ଦରକାର, ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି କଟକ ଟୁ ଭୁବନେଶ୍ୱର, ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ ମାଇଲେଜ ଦରକାର ଯଦି ଡିଜେଲ ଗାଡ଼ି ନିଅନ୍ତୁ। ଯେଉଁମାନେ ହ୍ୟାଣ୍ଡସେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମାତ୍ର କ'ଣ ପେଟ୍ରୋଲ ଗାଡ଼ି ନେଲେ ଆପଣ ମେଣ୍ଟେନାନ୍ସ ପୁରା ଫ୍ରି ରହିବ। ଆଉ ଗୋଟେ ଦେଖନ୍ତୁ ଅଲ୍ଟୋ, 16ର ଗାଡ଼ି ଦେଇଦେବି 2 ଲକ୍ଷ ଟଙ୍କା, ପୁରା ଫାଇନାଲ୍ ଟୁ ଫାଇନାଲ୍ ଦେଇଦେବି। ଆପଣ 30,000, 20,000 ଟଙ୍କା ଡାଉନ୍ ପେମେଣ୍ଟ। ସେପଟେ ଇଅନ୍ ରହିଲା 18, 2 ଲକ୍ଷ ଟଙ୍କା, ସିଏ ବି 2 ଲକ୍ଷ ଟଙ୍କା। ଆଉ ଏ ପ୍ରାଇସ୍ ସବୁ ଯାହା ରୁହାଉଛି, ଅନ୍ ଟେବୁଲ୍ ଆସିଲେ ନେଗୋସିଏସନ୍ ହେଇଯିବ। ଆସିକି ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍। ଲୋକେସନ୍ ପାଇଯିବେ ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ପାଖରେ। ଆଉ ଯଦି ଆସୁଛନ୍ତି ଫାଇନାନ୍ସରେ, ଅଲ୍ ଓଡ଼ିଶା 15ଟା ବ୍ୟାଙ୍କ ସହିତ ମୋର ଟାଇଅପ୍ ଅଛି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍, ସମସ୍ତଙ୍କୁ ଲୋନ୍ ଦିଆହେବ। ଯେଉଁମାନେ ମିନିମମ୍ 20ରୁ 60 ଏଜ୍ ପର୍ଯ୍ୟନ୍ତ ଲୋନ୍ ଦିଆହେବ। କେବଳ ପାନ ଦୋକାନୀ ଛାଡ଼ିକି ସମସ୍ତଙ୍କୁ ଆମେ ଲୋନ୍ ଦେବୁ। ଯଦି ପାନ ଦୋକାନୀ ହେବେ ବି ଲୋନ୍ ହେବ। ଯଦି ପ୍ରୋଫାଇଲ୍ ଭଲ ରହିବ, 700 ଭଳିଆ ସିବିଲ୍ ସ୍କୋର ରହିବ, ଲୋନ୍ ନେଇକି ସ୍ମାର୍ଟ ସିଟି ହୋଟେଲରୁ ଯାଇପାରିବେ। ବଢ଼ିଆ ବଢ଼ିଆ ଅଫର୍ ଅଛି। ଆପଣମାନେ ଇୟର୍ ଏଣ୍ଡିଂରେ ପୁରା ସେଲ୍ ଲାଗିଛି, ଆପଣମାନେ ଆସନ୍ତୁ। ଆଉ ବି ଯଦି କେଉଁ ଗାଡ଼ି ଦେଖିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ ଯଦି କିଛି ଗାଡ଼ି ଚାହୁଁଛନ୍ତି ସେଲ୍ କରିବା ପାଇଁ, କଲ୍ କରନ୍ତୁ। ଆପଣଙ୍କୁ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ସହିତ ଆମ ପାଖରେ ବି ସେଲ୍ କରିକି ଆପଣ ଅନ୍ୟ କିଛି ଗାଡ଼ି ନେଇପାରିବେ, ଅପଗ୍ରେଡ଼ ଗାଡ଼ି ମଧ୍ୟ ନେଇପାରିବେ। ନିଶ୍ଚିନ୍ତ ଭାଇ।
ପ୍ରାଇସ୍ରେ କାର?
ଆମର 40,000ରୁ ଗାଡ଼ି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। ଆପଣ ଦେଇଦେବେ 95,000 ଟଙ୍କାରେ। ଏଠି ଯେତେ ଲାଇନ୍ ଥୁଆ ହେଇଛି, ସବୁ ବାଇକ୍ ଆଉ ମୋବାଇଲ ପ୍ରାଇସ୍ରେ ନେଇଯିବେ। କିଛି ଡାଉନ୍ ପେମେଣ୍ଟ ଦେବେନି, ଆସିବେ, ଘଣ୍ଟାଏ 2 ଘଣ୍ଟା ଭିତରେ ଗାଡ଼ି ନେବେ। ପେପର ୱାର୍କ ଇମିଡ଼ିଏଟଲି ଆମେ କରିକି ତା ସହିତ ଅଫର୍ ମଧ୍ୟ ଦେବୁ। ଇୟର୍ ଏଣ୍ଡିଂ ଅଫର୍ ରହିଛି। ଆପଣମାନେ ଗାଡ଼ି ନେଇଯିବେ। ଫୁଏଲ୍, ଯିବା ଆସିବା ପାଇଁ 10,000, ସର୍ଭିସ୍, ଇନ୍ସୁରାନ୍ସ, ଓନରସିପ୍ ଏନି ପୁରା ଫ୍ରି। ଗାଡ଼ି ନେବେ, 4-5 ବର୍ଷ ଆରାମସେ, ଯେତିକି ଗାଡ଼ି ଅଛି ସବୁ 4-5 ବର୍ଷ ଆରାମସେ ଚଲେଇ ପାରିବେ। ପୁଣି ଆମ ପାଖରେ ଏକ୍ସଚେଞ୍ଜ କରିକି ଅନ୍ୟ କିଛି ଗାଡ଼ି ବି ମଧ୍ୟ ନେଇପାରିବେ।
ମାନେ ଏଇଠୁ କିଣିବେ, ଏଇଠୁ ଏକ୍ସଚେଞ୍ଜ।
ନିଶ୍ଚିନ୍ତ, ଆମ ପାଖରେ ସବୁବେଳେ ଫ୍ୟାସିଲିଟି ରୁହେ। ଗୋଟେ କଷ୍ଟମର ନିଅନ୍ତୁ, ଏବେ ସବୁ ଏବେ ଆଜି ରିସେଣ୍ଟ କଲ୍ ଆସିଛି ଯେ ଭାଇ, ଯେଉଁମାନେ ଆର ବର୍ଷ ନେଇଥିଲେ ସେମାନେ ପୁଣି ଏକ୍ସଚେଞ୍ଜ କରି ଗାଡ଼ି ନେବେ ବୋଲି ଆଜି ଚାରି ପାଞ୍ଚ ଜଣ ଭିଉର୍ସ ମାନେ କଲ୍ କଲେଣି।
ଆଚ୍ଛା ଭାଇ, ଏଇ ମାସରେ ଆପଣଙ୍କର କେତେଟା ଗାଡ଼ି?
ତେଣୁକରି ଆମ ପାଖରେ ସବୁ ଫ୍ୟାସିଲିଟି ଅଛି। ଆମର ଅଲମୋଷ୍ଟ ମାସ ଆରମ୍ଭରୁ ଅଲରେଡ଼ି ଆଠ ନଅଟା 10ଟା ଗଲାଣି। ଯଦି ଦେଖିବା କଥା ବି ଦେଖିଦେବି ଆପଣଙ୍କୁ, ଏଗ୍ରିମେଣ୍ଟ ସହକାରେ ଦେଖେଇଦେବି ଭିଉର୍ସ ମାନଙ୍କୁ, ଡେଲିଭରି ଫଟୋ ବି ଦେଇଦେବି ନଅ 10ଟାର ଯେଉଁମାନେ ଡେଲିଭରି କରିଛି। କିନ୍ତୁ ଭଗବାନ ଦୟାରୁ ଯେମିତି ଚାଲିଗଲା, ଆମ ବଜେଟ୍ରେ ଅଛି, ସର୍ଭିସ୍ ଭଲ ଦେଉଛୁ। କଷ୍ଟମର ମନକୁ ମାନେ ଆସୁଛନ୍ତି ଫୋନ୍ କରିକି। ଆପଣ ସଣ୍ଡେ ବି ଆସନ୍ତୁ, ଆପଣ ଏନି ଟାଇମ୍ରେ ଆସିବେ। ଆମର ପିଲା ରହୁଛନ୍ତି, ମୁଁ ବି ଆଭେଲେବୁଲ୍ ରହୁଛି ସବୁବେଳେ।
କିଛି ଅସୁବିଧା ନାହିଁ। ଆପଣ ଯେମିତିଆ ବଜେଟ୍ ଆଣିବେ, ଫେରିକି ଯିବେନି, ଏତିକି ଗ୍ୟାରେଣ୍ଟି ଦେବି। ଆଉ ଭଲ କଣ୍ଡିସନ ଗାଡ଼ି ପାଇବେ ଆଉ ମାର୍କେଟ ପ୍ରାଇସ୍ ଟାଲି କରିବେ। ଆମ ଯେଉଁ ଯେଉଁ ପ୍ରାଇସ୍ କହିଛି ନା ଭିଡ଼ିଓ ମାଧ୍ୟମରେ, ଆସିଲେ ଅନ୍ ଟେବୁଲ୍ ବସିବା, କଥା ହେବା, ଅନ୍ୟ ପ୍ରାଇସ୍ ବି ଟାଲି ଦେଖିବେ ଆଉ ଗାଡ଼ିର କଣ୍ଡିସନ ଦେଖିବେ, ସେ ଦୁଇଟା ଜିନିଷ ଟାଲି କରିବେ।
ମାନେ ଏଇ ଯୋଉ ଫୋନ୍ ମୋ ହାତରେ ଅଛି, ଏ ଫୋନ୍ର ଦାମ ବୋଧେ 50ରୁ 60 ହଜାର।
50-60 ହଜାର। ମୁଁ ବି ସେଇ ବଜେଟ୍ରେ ଧରିଛି, ଆପଣଙ୍କ ବଜେଟ୍ରେ। କିନ୍ତୁ ଆପଣଙ୍କୁ 50-60 ଆଉ 10-20 ବଢ଼ିକି ଆପଣ ଏଇ ଗାଡ଼ି ବି ନେଇପାରିବେ, ସେ ଗାଡ଼ି ବି ନେଇପାରିବେ, 80,000, 85,000 ଦେଇକି ବି ନେଇପାରିବେ।
ଏଇ ଗୋଟିଏ ଫୋନ୍ ଆପଣଙ୍କ ପାଖରେ ମାନେ 50-60 ହଜାର ଅଛି, ତାହେଲେ ଏମିତିଆ ଗୋଟେ କାର୍ ନେଇପାରିଲେ। ଯଦି ଏମିତିର ଦୁଇଟା ଫୋନ୍ ଅଛି, ମାନେ ଫୋନ୍ ପ୍ରାଇସ୍ରେ କାର୍, ତାହେଲେ ଆପଣ ଏଇ କାର୍ଟା ନେଇ
ନିଶ୍ଚିତ, ଆରାମସେ। ଆପଣ ବାଇକ୍ ହଉ, ବାଇକ୍ ଯଦି ଚାହିଁବେ ସେଲ୍ କରିବା ପାଇଁ, ଏକ୍ସଚେଞ୍ଜ କରିକି ଆମ ପାଖରେ ନେଇଯିବେ, ଫ୍ୟାସିଲିଟି ଅଛି, କିଛି ଅସୁବିଧା ନାହିଁ। କଷ୍ଟମର ଯେମିତି ଚାହିଁବେ, ଆମେ ଗୋଟେ କଷ୍ଟମର ଆସିବେ ମାନେ ଆମେ 100% ଗାଡ଼ି ଦେଇକି ଛାଡ଼ିବୁ। ଆଉ ହୋମ୍ ଡେଲିଭରି ମଧ୍ୟ ସୁବିଧା ଅଛି। ଯେଉଁମାନେ ଡ୍ରାଇଭର ନାହିଁ, ମିସ୍ତ୍ରୀ ଆଣିକି ଦେଖେଇକି ଚେକ୍ କରିପାରିବେ, କାରଣ ଆମେ ଅଲରେଡ଼ି ଚେକ୍ କରିକି ଆଣିଛୁ। ଆପଣ ହିସାବରେ ଆପଣ ଟିକେ ଚେକ୍ କରିଦେବେ, ବେଷ୍ଟ ହେବ। ଯଦି ମୋ ଉପରେ ବିଶ୍ୱାସ କରୁଛନ୍ତି, ମୁଁ 100% ବିଶ୍ୱାସ କରିକି ଗାଡ଼ି ନେଇପାରିବେ। ମୋର ତ ପ୍ରାୟ ଗାଡ଼ି ସବୁ ଡେଲିଭରି ହେଇଛି। ଯେଉଁମାନେ ବି ଦେଖୁଥିବେ ଆମ ଭିଡ଼ିଓ, ଆପଣମାନେ ଜାଣିଛନ୍ତି, ଗାଡ଼ି ନ ଦେଖିକି ଲୋନ୍ କରିକି ଗାଡ଼ି ନେଉଛନ୍ତି, ସେତିକି ଜିନିଷ ବିଶ୍ୱାସ ମୋର।
ଗୋଟେ କଥା ଷ୍ଟାର୍ଟିଂରୁ ମୁଁ ପଚାରୁନଥିଲି, କାହିଁକି ନା ଆମର ଗୋଟେ ସ୍ପେଶାଲ ଡିସକାଉଣ୍ଟ ଆମେ ଦଉ କଷ୍ଟମର ମାନଙ୍କୁ। ତ ଆମ ଦର୍ଶକମାନଙ୍କ ପାଇଁ ଯଦି ଆମ ଭିଡ଼ିଓ କିଏ ଆସି ଆପଣଙ୍କୁ ଦେଖେଇଲେ, ତାହେଲେ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ।
ଦେଖନ୍ତୁ, 5,000 ଟଙ୍କା, 5,000 ଯାହା ସବୁ ଦିଆଯିବ। ଆମ ଭିଡ଼ିଓରେ ଯାହା କୁହାହେଉଛି, ପ୍ରତ୍ୟେକ ଚ୍ୟାନେଲ ମାଧ୍ୟମରେ କୁହାହେଉଛି। ଆପଣଙ୍କ ଚ୍ୟାନେଲକୁ ଯେ ପର୍ଟିକୁଲାର ଦେଖେଇବ ନାହିଁ, ଆସୁଛନ୍ତି ଦେଖିବା ପାଇଁ, ଓଡ଼ିଶା ପ୍ରଭାବ ଚ୍ୟାନେଲରୁ ଯିଏ ଆସିଛନ୍ତି, ଭାଇଙ୍କ ଚ୍ୟାନେଲରୁ, ରାହୁଲ ଭାଇ ଚ୍ୟାନେଲରୁ ଆସିଛନ୍ତି, ଆଉ ତାହେଲେ ଡିସକାଉଣ୍ଟ ପ୍ରତ୍ୟେକ ଗାଡ଼ି 5,000 ଟଙ୍କା ଲେଖା ଡିସକାଉଣ୍ଟ ହେବ ପ୍ରତ୍ୟେକ ଗାଡ଼ି। ତା ସହିତ ବି ଅଫର୍ ମଧ୍ୟ ନେବେ। 25ରେ ଗାଡ଼ି ନେଲେ 26ରେ EMI ଆମେ ଦେବୁ। ଏଇଟା ପୁରା ବେଷ୍ଟ ରହିବ।
ଡିସକାଉଣ୍ଟ ଆମେ ପାଇଲେ, ଆମେ ଟିକେ ଜାଣିଦେବା ଯେ କ'ଣ କ'ଣ ସହିତ ଏକ୍ସଟ୍ରା 5,000 ଡିସକାଉଣ୍ଟ ଆମେ ପାଇଲେ।
ଆପଣଙ୍କୁ ଯେମିତି ଗୋଟେ 10,000 ସର୍ଭିସ୍ ପାଇବେ, ୱାସିଂ ପଲିସ୍ ପାଇବେ, RC ଟ୍ରାନ୍ସପୋର୍ଟଟା ପାଇବେ, ଆପଣ ଇନ୍ସୁରାନ୍ସ ପାଇବେ। ଆଉ ଗାଡ଼ିରେ ଏଇସବୁ କାମ କରିକି ଦେଲା ବେଳକୁ ଆମର ଅଲମୋଷ୍ଟ 10-15 ହଜାର ଟଙ୍କା ବି ଅଲରେଡ଼ି ଖର୍ଚ୍ଚ ହେଇଯାଉଛି। ତେଣୁକରି ଆମେ ଗୋଟେ ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। କଷ୍ଟମର ନେଲେ ୱରିଡ୍ ହେବେନି ଆଉ ଆରାମସେ ନେଇ ଡାଇରେକ୍ଟ ଘରେ ଚଲେଇବେ, ଆଉ ଗ୍ୟାରେଜ ଯିବାର ପ୍ରଶ୍ନ ନାହିଁ। ଆମେ ସବୁ ସର୍ଭିସିଂ ହରିକା କରିକି ଦେଉଛୁ, ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରି, କାହିଁକିନା କଷ୍ଟମର ଦୂର ଦୂରାନ୍ତରୁ ଆସୁଛନ୍ତି, ହଇରାଣ ହେବେ, କେଉଁଠି କେଉଁଠି ଗ୍ୟାରେଜରେ ନେବେ, ଭଲ ମନ୍ଦ। ଆଉ ଗୋଟିଏ ଜିନିଷ ପାଇବେ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ପାଇବେ। ନର୍ମାଲି ଟଚଅପ୍ ମଚଅପ୍ ପାଇବେ। ସେସବୁ ଗାଡ଼ି ଆମ ସ୍ମାର୍ଟ ସିଟି କେବଳ ମାନେ ପ୍ରୋଭାଇଡ଼ କରେ ନାହିଁ କଷ୍ଟମରମାନଙ୍କୁ।